କୂଳ ଲଙ୍ଘୁଛି ମହାନଦୀ, ଯାହାକୁ ନେଇ ଏବେ ଭୟର ବାତାବରଣ ଭିତରେ ନଦୀକୂଳିଆ ଗାଁ ଲୋକେ। ନଦୀକୂଳ ଲଙ୍ଘି ଗାଁ ନିକଟକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର 100ଟି ଗାଁକୁ ଘାରିଛି ଏବେ ବନ୍ୟା ଆଶଙ୍କା। ସ୍ଥାୟୀ ପଥର ବନ୍ଧ ନିର୍ମାଣ କରାଯାଉନଥିବାରୁ ପ୍ରତିବର୍ଷ ଏପରି ଅବସ୍ଥା ସାମ୍ନାକୁ ଆସୁଛି। ପ୍ରତିଶ୍ରୁତି ମିଳିଛି, ହେଲେ ଫଳ ଶୂନ।
ଗୋଟିଏ ପଟେ ମହାନଦୀ, ଅନ୍ୟପଟେ ତେଲ ନଦୀ, ଏହାରି ଭିତରେ ରହିଛି ବୌଦ୍ଧ ଜିଲ୍ଲା। ପ୍ରତିବର୍ଷ ବର୍ଷା ଆସିଲେ ଜିଲ୍ଲାର ନଦୀକୂଳିଆ ଲୋକଙ୍କ ଦୁଃଖ ବଢ଼ିଯାଏ। 100ରୁ ଅଧିକ ନଦୀକୂଳିଆ ଗାଁର କଷ୍ଟ ବର୍ଣ୍ଣନା ବାହାରେ। ପ୍ରତିବର୍ଷ ବନ୍ୟା ଆସି କୂଳ ଖାଇ ଖାଇ ଚାଲିଛି। ସାମାନ୍ୟ ନଦୀ ଫୁଲିଲେ ବି ଗାଁ ଭିତରକୁ ପାଣି ମାଡ଼ି ଆସୁଛି।
ବର୍ଷା ଦିନ ଆସିଲେ ଜିଲ୍ଲାର କଣ୍ଟାମାଳ ବ୍ଲକ, ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ସହର ସମେତ ବିଭିନ୍ନ ସ୍ଥାନରେ ନଦୀକୂଳ ଖାଇ ଖାଇ ଯାଉଛି। ଏଇଟା ଆବହମାନ କାଳରୁ ଚାଲିଛି। ଏହାର ପ୍ରତିରକ୍ଷା ଲାଗି ଜଳସେଚନ ବିଭାଗକୁ ବିଭିନ୍ନ ସମୟରେ ଅର୍ଥ ଆସିଥିଲେ ମଧ୍ୟ ତାର ସଦ୍ ବିନିଯୋଗ ହେଇ ନପାରିବା ଯୋଗୁଁ ଆଜି ପର୍ଯ୍ୟନ୍ତ ପୂର୍ବରୁ ଯାହା ସ୍ଥିତି ଥିଲା ଏଣିକି ବଢ଼ି ବଢ଼ି ଚାଲିଛି।
ସେପଟେ ପଥର ବନ୍ଧ ପାଇଁ ଆସୁଥିବା ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବିଧାୟକ, ଆସନ୍ତୁ ଶୁଣିବା।
ସରକାରଙ୍କ ପାଖରେ ଦାବି ରହିଛି ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ କିଭଳି ଭାବରେ କରାଯାଇପାରିବ ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। ଯେତେ ଶୀଘ୍ର ସମ୍ଭବ ତା ଉପରେ ପଦକ୍ଷେପ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ଯଦି ତ୍ରୁଟି ହେଇଥିବ ତା ସେମାନଙ୍କ କ'ଣ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଗାମୀ ଦିନରେ ଯଦି ତୁରନ୍ତ ଏହାର କୌଣସି ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ଆଗକୁ ଅନେକ ଗାଁ ଗଣ୍ଡା ମହାନଦୀରେ ଲୀନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।